ଏପଟେ ସବୁ ଦେଶ ବର୍ତ୍ତମାନ ପ୍ରଚେଷ୍ଟା କରିଛନ୍ତି କିଭଳି ଭାବରେ କରୋନାକୁ ହରାଯାଇପାରିବ। କରୋନା ନ ହେବା ପାଇଁ ଏକ ଔଷଧର ମାନବୀୟ ପରୀକ୍ଷା କରାଯାଇଛି ଆମେରିକାରେ। ଆମେରିକାର ରିଜେନେରନ୍ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଏହି ସୂଚନା ଦେଇଛି। କରୋନା ନ ହେବା ଲାଗି ଏମିତି ଏକ ଔଷଧ ଏହା ପ୍ରଥମ ପରୀକ୍ଷା। ରିଜେନେରନ୍ କହିବା ଅନୁଯାୟୀ ଏହା ଆଣ୍ଟିବଡି ଔଷଧର ଚାରୋଟି ପରୀକ୍ଷା କରାଯିବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଦୁଇରେ ଯେଉଁମାନଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେଇଛି କିନ୍ତୁ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି, ତିନିରେ ଯେଉଁମାନେ ସୁସ୍ଥ ଅଛନ୍ତି କିନ୍ତୁ ସେମାନେ କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି ଏବଂ ଚାରିରେ ଯେଉଁମାନେ କରୋନା ରୋଗୀଙ୍କର ସଂସ୍ପର୍ଶରେ ଆସିଛନ୍ତି। ଏବେ ଏହାର ଦୁଇଟି ପ୍ରୟୋଗର ପରୀକ୍ଷା କରାଯାଉଛି। ପ୍ରଥମରେ ଏହା କରୋନାକୁ ରୋକିପାରୁଛି କି ନାହିଁ, ଦ୍ୱିତୀୟରେ ମଣିଷ ଶରୀରରେ ଏହା ନିରାପଦ କି ନାହିଁ। ଯଦି ଏହା ସଫଳ ହୁଏ, ଖୁବ୍ ଶୀଘ୍ର ଏହାର ଉତ୍ପାଦନ ବୃଦ୍ଧି କରାଯିବ।